ମୁଁ ମନୀଷା, ଆପଣମାନଙ୍କୁ ମନୀଷା କିଚେନକୁ ସ୍ୱାଗତ କରୁଛି। ଆଜି ଆମେ ବନେଇବା ଅଣ୍ଡାର ଗୋଟେ ରେସିପି। ସେଥିପାଇଁ ମୁଁ ନେଇଛି ଏଇଟା ପିଆଜ ଦୁଇଟା। ଏନେ ଆମେ ଅଣ୍ଡା ବି କଞ୍ଚା ଅଣ୍ଡା ଦେଇଦେମା ଦୁଇଟା। ଏଇନେ ଆମେ ଅଣ୍ଡା ଦୁଇଟା ଦେଇଦେମା। ତିନିଟା ଦେଲେ ବି ଚଲବ, ଚାରିଟା ଦେଲେ ବି ଚଲବ। ଆପଣମାନେ ଯେତ୍କି ଦେବେ ସେତ୍କି ଭଲ ଲାଗବ। এখন ମୁଁ ଯୁଡ଼େ ଦେଲିନେ, ଆଉ ଗୋଟେ ଦେବି। ଭଲ ସାଇଜରେ କର। ଏଠି ମୁଁ ଲୁଣ ଟିକେ ଦେଇ ଦଉଛେଁ। ଲୁଣ ଦେଇଦେଲେ ସେ ଆମର ଉଲି ଯେନ୍ ଦେଇଛେଁ ଏଇଟା ପିଆଜ ସବୁ ଯାକ ଏଇଟା ଟିକେ ନରମ ହେଇଯିବ। ଏଟାକୁ 10-15 ମିନିଟ୍ ରଖିଦମା। ଏଟା ଗୁଳେଇ କରି ନରମ ହେଇଗଲେ ତାପରେ ଆମେ ଭାଜମା ଏଟାକୁ। ମୁଇଁ ବେସନ 4 ଚାମଚ ଦଉଛେଁ। ଏଟା ସିଆଡ଼େ ଆମେ ଅଣ୍ଡାକୁ କରିକି ରଖିଦେଇଛେଁ, 10-15 ମିନିଟ୍ କହିଥିଲି। ଏଇଟା ଆଉ ଗୋଟେ ଆମେ ଗୋଟେ ବନେଇ ଦଉଁ। ଭୁଲ କହିଦେଲି, 2 ଚାମଚ ଦମା, ଜହ ନାଇଁ ଦଉଁ, ବେସନ ବେସନ ଲାଗବ ନୁହେଁ ତ। ସେନେ ଲୁଣ ଆମେ ଦେଇଥିଲା, ଏନେ ଫେର୍ ଲୁଣ ସ୍ୱାଦ ଅନୁଯାୟୀ ଟିକେ ଦମା। ଏଇଟା ହାଫ୍ ଚାମଚ ଦଉଛେଁ ଲୁଣ। ଗରମ ମସଲା 1 ଚାମଚ ଦେଇଛେଁ। ଜିରା ପାଉଡର ଦେଇଛେଁ ଏଇଟା 1 ଚାମଚ। ଏଇଟା ଗୋଟେ ମସଲାଟେ, ସବଜି ମସଲାଟେ ଏଇଟା। ହଳଦୀ ଦେଇଛେଁ ହାଫ୍ ଚାମଚ। ଆମେ କଲର୍ ଆଇବାର୍ ଲାଗି ମୁଁ ଏଇଟା କଲର୍ ମିର୍ଚା ଟିକେ ନେଇଛେଁ। ଯେଉଁମାନେ ରାଗ ଖାନ୍ ଟିକେ ରାଗ ଟିକେ ଦେଇକରି ଖାଇବେ, ଆମେ ଟିକେ କମ୍ ଦମୁ। ଏଟା ମିର୍ଚା ଗୁଣ୍ଡ ଟିକେ ନେଇଛେଁ। ଜିରା ପାଉଡ଼ର ଟିକେ ନେଇଛେଁ ଏଇଟା। ଏଇଟା ଆମେ ପାଣି ଟିକେ ଏନେ ଦେଇଦେମା। ତାକୁ ଆମେ ଏନ୍ତା ଘାଣ୍ଟମା, ଭଲସେ ଘାଣ୍ଟି ଦେମା, ଜହ ପାଣିଆ ନାଇଁ କରୁଁ। ଏଇଟା 2-3 ମିନିଟ୍ ଯାକେ ଟିକେ ଏନ୍ତା ଆମେ ଘାଣ୍ଟି ଦେମା, ଭଲସେ ଫେଣି ଦେମା ବୋଇଲେ ଏଇଟା ଭଲ ହବ ଭଜାଟା। ଦେଖୁନ୍, ଆମର ଏଇଟା ବେସନଟା ଏଇଟା ହେଇଗଲାନି। ଦେଖୁନ୍, ଏଇଟା ଏନ୍ତା হবে। ସେନେ ଆମେ ଏଇଟାକୁ ମିଶେଇ ଦେମା ସେ ଅଣ୍ଡା ଆଉ ସେ ଉଲିକୁ ଯେନ୍ ଗୋଳେଇ ଦେଇଥିଲି। ଦେଖୁନ୍, ସବୁ ଯାକ ଏନ୍ତା ଗୋଳେଇ ଦେମା ଏଇନେ, ଭଲ କରି ଗୋଳେଇ ଦେମା। ମୁଁ ତାୱା ବସେଇ ଦେଲିଣି, ତାୱା ଗରମ ହେଇଗଲାଣି। ଏବେ ତେଲ 2 ଚାମଚ ଦେଇଦେମା ସେନେ। ତେଲ 2 ଚାମଚ ସେନେ ଦେଇ ଦଉଛେଁ। ଦେଖୁନ୍, ଏଇଟା ଦେଇଦେମା ଏଇନେ ଆମେ। ଦେଖୁନ୍, ଏଇଟା ଭଜାଟା ଆମର ହେଇଯାଇଛି। ଏଟାକୁ ଆମେ କଲେ କଲେ କରି ଉଲଟେଇ ଦେମା। ଗୋଟେ ଫାଳ ହେଇଗଲାନି। ଏଟା ଏନ୍ତା କରି ଆଉ ଗୋଟେ ଫାଳ ହବା ଯାକେ ଥୋଇ ଦେଇଥିମା। ଦେଖୁନ୍, ଏଇଟା ହେଇଗଲାନି। ଏଟାକୁ ଆମେ କାଢ଼ିଦମା। ଫେର୍ ଆଉ ଗୋଟେ ଏନ୍ତା କର୍ମା। ଏଠି ପାତଲଘଣ୍ଟା ଟିକେ ଦେଇକରି ଗୋଟେ ଏଇଟା କରୁଛେଁ। ପାତଲଘଣ୍ଟା ଏଇଟା ଦେଇଛେଁ, ବାକି ସବୁ ସେନ୍ତେ କରିଦେଇଥିଲି, ଦେଖିଛନ୍ ଆପଣମାନେ। ପାତଲଘଣ୍ଟା ଗୋଟେ ଦେଇକି କରୁଛେଁ, କେନ୍ତା ଲାଗ୍ବା ଯେ ଫେର୍ ଆପଣମାନେ ବି କରବେ। ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ ଏଣ୍ଡ କମେଣ୍ଟରେ କେନ୍ତେ ଲାଗଲା ଆମକୁ ଜରୁର ବତେଇବେ। ଯେଉଁମାନେ ଆମର ନୂଆ ନୂଆ ଚ୍ୟାନେଲ୍ ଦେଖୁଛନ୍, ସେମାନେ ଗୋଟେ ଗୋଟେ ସବସ୍କ୍ରାଇବ୍ କରୁନ୍।
ସବସ୍କ୍ରାଇବ୍ ଟିକେ କରବେ। ଜୟ ଜଗନ୍ନାଥ, ନମସ୍କାର, ଏତିକି କହି ରହୁଛି।